ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟା ରହିଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ରହିଛି, ଅର୍ଥାତ୍ ରେଲୱେ ତରଫରୁ ରହିଛି ଏବଂ ଏପ୍ରେଣ୍ଟିସ୍ରେ ରହିଛି ନିଯୁକ୍ତି। ତ ପ୍ରକୃତରେ କ'ଣ ରହିଛି ଆପଣଙ୍କର ନିଯୁକ୍ତି, ତା ସହିତ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ ଯେମିତିକି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ତା ସହିତ ଆପଣଙ୍କ ଆପ୍ଲାଏ କେମିତି କରିବେ, ତ ଅନଲାଇନ୍ କି ଅଫଲାଇନ୍, ଆପ୍ଲିକେସନ୍ ଫି କ'ଣ ଲାଗିବ, କେତେ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ, ଠିକ୍ ଅଛି। ତ ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଚାଲନ୍ତୁ, ଆମେ ବିଳମ୍ବ ନ କରି ଆଗେଇ ଯିବା। ପ୍ରକୃତରେ କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା। ଚାଲନ୍ତୁ। ତ ଦେଖିପାରୁ ଯେମିତିକି Office of the Chief Personnel Officer, Garden Branch, Kolkata, notice number ରହିଛି। ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ରହିଛି ରିକ୍ରୁଟମେଣ୍ଟ ଏବଂ ଏପ୍ରେଣ୍ଟିସ୍ ରହିଛି। ତ ପ୍ରକୃତରେ ଏପ୍ରେଣ୍ଟିସ୍ କରିବା ଦ୍ୱାରା କ'ଣ ଫାଇଦା, ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରକୃତରେ ଦେଖନ୍ତୁ, ଯେଉଁ ଗ୍ରୁପ୍ ଡି ବଗେରା ଭେକେନ୍ସି ଆପଣଙ୍କର ଆସିଥିଲା, ସେଥିରେ ଯେଉଁ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ଏପ୍ରେଣ୍ଟିସ୍ ପିଲା ଆପ୍ଲାଏ କରିଥିଲେ, ସେମାନଙ୍କୁ ଆପଣଙ୍କର କିଛି ମାର୍କର ରିଲାକ୍ସେସନ୍ ଦିଆଗଲା। ସପୋଜ୍ ମୁଁ ଧରିଲି ଜଣଙ୍କର ଜେନେରାଲ ପିଲା, ଯେଉଁମାନେ କି ଜେନେରାଲ ମିନ୍ସ ଆପଣଙ୍କର ଏପ୍ରେଣ୍ଟିସ୍ ୱିଦାଉଟ୍ ଏପ୍ରେଣ୍ଟିସ୍ରେ ପିଲା ଯେଉଁମାନେ ଆପ୍ଲାଏ କରିଥିଲେ, ତ ସପୋଜ୍ ସେମାନେ ଆପଣଙ୍କର ଯେଉଁ ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ନଥିବାରୁ ସେମାନଙ୍କୁ କ'ଣ କଲା, ଯଦି 78 80ରେ ଆପଣଙ୍କର ନିଆଗଲା କଟ୍ ଅଫ୍ ବା 80ରେ, ଆପଣଙ୍କୁ ସେଠି 30% କିମ୍ବା 35% ଏମିତିକା ଅଫ୍ରେ, ମିନ୍ସ ଆପଣ କମ୍ ଥିଲେ ମାର୍କ, ଆପଣ ଯେହେତୁ ଏପ୍ରେଣ୍ଟିସ୍ ଅଛି, ସେଥିରେ ମାର୍କ ଆପଣଙ୍କ ଏଡ଼୍ ହୁଏ, ସେଇ ଯୋଗୁଁ ଆପଣଙ୍କର ପାଇଯାଆନ୍ତି, ଠିକ୍ ଅଛି। ମିନ୍ସ ଆପଣଙ୍କୁ ଜବ୍ କରିବାରେ ସୁଯୋଗ ମିଳିଯାଏ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଯେଉଁ ଏପ୍ରେଣ୍ଟିସ୍ କରିବା ଫାଇଦା। ତ ବହୁତ ପିଲା ମଧ୍ୟ କରନ୍ତି ଏବଂ ଏପ୍ରେଣ୍ଟିସ୍ କରିବା ସମୟରେ ଦେଖନ୍ତୁ, ଏଇ ରୁଲ୍ ଅନୁଯାୟୀ ଆପଣଙ୍କର କ'ଣ ରୁହେ ନା ଷ୍ଟାଇପେଣ୍ଡ ମଧ୍ୟ ମିଳେ, ଠିକ୍ ଅଛି। ଯେତିକି ବର୍ଷ ଆପଣଙ୍କର ଏପ୍ରେଣ୍ଟିସ୍ ଚାଲିବ, ତ ମିନ୍ସ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତ କରିକି ଏଥିରେ ଯେଉଁ ଅଛି ଆପଣଙ୍କର ଭେରାଇଟି କହିବା ଯେଉଁ ଷ୍ଟେଟ୍ରେ ବା ଭେରାଇଟି ଜାଗାରେ ଆପଣଙ୍କର ଭ୍ୟାକେନ୍ସି ରହିଛି ବା ଏପ୍ରେଣ୍ଟିସ୍ ଆପଣ କରିପାରିବେ, ପୋଷ୍ଟ ମିନ୍ସ ଅଛି ଭେରାଇଟି ଭେରାଇଟି ଟ୍ରେଡ଼୍ରେ, ଠିକ୍ ଅଛି। ଯଦି ଆପଣଙ୍କର ITI କହି ରଖିଛି, ଆପଣଙ୍କର ITI ଏବଂ 10th ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆମେ ଡିଟେଲ୍ସ ମଧ୍ୟ ଜାଣିବା ନୋଟିସ୍ ମାଧ୍ୟମରେ। ତ ଯଦି ଆପଣମାନେ ନୋଟିସ୍ଟାକୁ ପାଇବାକୁ ଚାହାନ୍ତି ଯେଉଁମାନେ ବି, ତ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେବି। ତ ଲିଙ୍କ୍ରେ ଯାଇ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ରହିଛି 29/11 ରହିଛି 23। ଲାଷ୍ଟ ଡେଟ୍ ରିସିପ୍ଟ ରହିଛି 28/12, 28 ଡିସେମ୍ବର ରହିଛି। ଦେଖନ୍ତୁ, ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯଦି ଅଲଗା କୌଣସି ଅଫଲାଇନ୍ ମୋଡ଼୍ରେ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ସମାନ ରିଜେକ୍ଟ ହେଇଯିବ, ଓକେ। ସମାନ ନୁହେଁ, ରିଜେକ୍ଟ ହେଇଯିବ, ଓକେ। ଏଜ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ସିମ୍ପଲି ଆପଣଙ୍କର 15 ବର୍ଷ। The candidate should have completed 15 years of age and should not have complete 24. 15ରୁ 24 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର ଏବଂ 1 ଜାନୁଆରୀ 2024 ସୁଦ୍ଧା ଏମିତି ଆପଣଙ୍କର 15ରୁ 24 ବର୍ଷ ହେଉଥିବାର ଆବଶ୍ୟକତା ଅଛି, ଠିକ୍ ଅଛି। SC ST category ପାଇଁ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ରହୁଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, OBC ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, matriculation, matriculate or 10th class in 10+2 examination system. Matriculate ଆପଣ 10th ଅଛି, ଠିକ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଅର୍ କିମ୍ବା 10th class in 10+2 exam system, 10+2 exam ମାନେ ଇଣ୍ଟରମିଡ଼ିଏଟ୍ରେ ଯେମିତି ଆପଣଙ୍କୁ ବି 10th ବି ଆପଣ ଆପ୍ଲାଏ କରିପାରିବେ from a recognized board with minimum 50% marks in aggregate. Aggregate ଆପଣଙ୍କର 50% ମାର୍କ ଆବଶ୍ୟକତା ଅଛି, ଅଦରୱାଇଜ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ an ITI pass certificate in trade in which apprentice is to be done. ITI certificate ତା ସହିତ ଆପଣଙ୍କର 10th ଥିଲେ ଆପଣ ଏଥିରେ ଆପ୍ଲାଏ କରିବେ, ଯେମିତି ମୁଁ ଆଗରୁ କହିସାରିଛି ଆପଣଙ୍କୁ। ମେଡ଼ିକାଲ ଫିଟନେସ୍ରେ ଅଲରେଡ଼ି ଆପଣଙ୍କର a person shall be eligible for being trained under the Apprentice Act 1961 and the Apprentice Rule 1992 as amended from time to time if he or she satisfies the minimum standards of physical fitness as prescribed in the. ଆଚ୍ଛା, ଆଗକୁ ଆପଣଙ୍କ ରୁଲ୍ ଆପଣଙ୍କ ଆନେକ୍ସ 2ରେ ଅଲରେଡ଼ି ଅଛି ଆପଣଙ୍କର ଫିଟନେସ୍ଟା। ତ ଆପଣ ଏଇଟା ଦେଖିଦେବେ, କାହିଁକିନା ମୁଁ ଯଦି ଗୋଟେ ଟୋଟାଲ୍ ଡିଟେଲ୍ସ ଆପଣ ଗୋଟେ ଗୋଟେ କରି କହିବି, ଭିଡ଼ିଓ ବହୁତ ଲମ୍ବା ହେବାର ସମ୍ଭାବନା ଅଛି। ଯଦି ବି କିଛି ଆପଣଙ୍କ ଡାଉଟ୍ ରହେ, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଓକେ। ଆଶା କରି ଆପଣ ବୁଝିପାରୁଥିବେ। ଚାଲନ୍ତୁ, ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ୱିଦାଉଟ୍ ଆପ୍ଲିକେସନ୍ ଫିରେ ବି ଆପଣ ଆପ୍ଲାଏ କରିବେ। କେଉଁମାନେ ଆପ୍ଲାଏ କରିପାରିବେ? ତା SC candidates, ST ଆଉ ଆପଣଙ୍କର PWD ଏବଂ ଓମେନ୍। ଯେଉଁମାନେ ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ମିନ୍ସ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ଜେନେରାଲ ହେଇଛନ୍ତି, OBC ଅଛନ୍ତି, ଦେନ୍ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ, ୟୁପିଆଇରେ, ଇ ୱାଲେଟ୍ରେ, ଯେକୌଣସି ମୋଡ଼୍ରେ ଆପଣ କରିପାରିବେ। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ ତ ଆପଣ ଏଠି ଦେଖିବେ। Selection will be on the basis of merit list appeared trade wise. ଆପଣଙ୍କର ଟ୍ରେଡ୍ ୱାଇଜ୍, ଯେଉଁ ଟ୍ରେଡ୍ ବି ଆପ୍ଲାଏ କରିଥିବେ, ସେ ଟ୍ରେଡ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଓକେ, ହଁ, respect of all the candidates who have applied against the notification in respected the merit list in each trade will be prepared, percentage of mark obtained in matriculation with minimum 50% aggregate marks for the purpose of calculation percentage mark. Okay, ତ ଦେଖନ୍ତୁ, obtained candidate in all subject will be okay. ଦେଖନ୍ତୁ, ଆପଣ ଟୋଟାଲି ଯେଉଁ 50% ମାର୍କ ମେଟ୍ରିକୁଲେସନ୍ ଅଛି, ତା ସହିତ ଆପଣଙ୍କର ଯେଉଁ ଟ୍ରେଡ଼୍ରେ ଯେଉଁ କ୍ୟାଟାଗୋରୀ ଟ୍ରେଡ଼୍ ୱାଇଜ୍ ଆପଣ ଆପ୍ଲାଏ କରିଛନ୍ତି, ସେଇଟାକୁ ଆପଣ ଦେଖିକି ତା ବେସିସ୍ରେ ମାର୍କକୁ ବେସ୍ କରିକି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ପ୍ରକୃତରେ ଆପଣଙ୍କର ଅଛି କି ନାହିଁ କ'ଣ ଆପଣଙ୍କର ନାମଟା। ଦେନ୍ ଆପଣ ସିଲେକ୍ସନ୍ ହେଇଛନ୍ତି ନାହିଁ ଜଣାପଡ଼ିଯିବ। ଓକେ, ତ ତାର ଅଫିସିଆଲ୍ ସାଇଟ୍ରେ ଯଦି ଆପଣଙ୍କୁ କେତେ କେତେ ଜଣଙ୍କ ମନରେ ପ୍ରଶ୍ନ ଏହା ବି ଆସୁଥାଇପାରେ ଯେ ମୁଁ କେମିତି ଜାଣିବି ଆପଣଙ୍କର ସିଲେକ୍ସନ୍ ଆସିଲା ବୋଲି, ମିନ୍ସ ମେରିଟ୍ ଲିଷ୍ଟ ଆସିଲା ବୋଲି? ଆପଣ ଦେଖନ୍ତୁ, ଯେଉଁ ସାଇଟ୍ରେ ମୁଁ ଆପ୍ଲାଏ କରିବା କଥା କହୁଥିଲି କିମ୍ବା ମୁଁ ଆଗକୁ ବି ମଧ୍ୟ ଜଣେଇବି, ତ ସେଥିରେ ଆପଣ ମଧ୍ୟ ଆମ ରେଗୁଲାର ବିଷୟରେ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ ଯୋଡ଼ି ରହିଲେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। How to apply ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆସିଲା ବର୍ତ୍ତମାନ, the candidates are required to apply online by visiting the link. ଏଇ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆପଣ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଅର୍ ଆପଣ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଅଛି, ଦେଖନ୍ତୁ, railway w.rrcer.co.in ରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଶା କରିବି ଆପଣ ବୁଝିପାରୁଥିବେ। ଚାଲନ୍ତୁ, ଆମେ ଆଗେଇ ଯିବା, ଆଉ କ'ଣ ରହିଛି ଦେଖିବା। ତ ଡିଟେଲ୍ସ ଆମେ ସବୁକିଛି ଜାଣିପାରିଲେ। ସ୍କାନ୍ ଫଟୋଗ୍ରାଫ ଲାଗିବ ଆପଣଙ୍କର, ସ୍କାନ୍ ସିଗ୍ନେଚର୍ ଲାଗିବ, JPG ଅର୍ JPEG ଫର୍ମାଟ୍ରେ ଆପଣ ଲାଗିବ, ଦେଖିପାରୁଥିବେ ଯେମିତିକା। ଠିକ୍ ଅଛି। ଓକେ, ହେଲ୍ପ ଡେସ୍କ ମଧ୍ୟ ରହିଛି, ଆପଣଙ୍କର ଚାହିଁଲେ ଏଇ ମେଲ୍କୁ ପ୍ରୋଭାଇଡ଼ କରିପାରିବେ। They must provide their email. Okay. For any problem submitting the application online or printing of the application, candidates may click on the help desk button appearing. ଆଚ୍ଛା, ଆପଣଙ୍କର ଯେଉଁ ସାଇଟ୍ରେ ଆପଣଙ୍କର ହେଲ୍ପ ଡେସ୍କ ବଟନ୍ ଥିବ, ସେଠି ଆପଣ କ୍ୟୁରି ରେଜିଷ୍ଟର କରିପାରିବେ, ମିନ୍ସ ଆପଣଙ୍କର କ୍ୱେଶ୍ଚନ୍ ସେଠି ମେଲ୍ କରିପାରିବେ। ଠିକ୍ ଅଛି, ପ୍ରୋଭାଇଡ଼ କରିପାରିବେ। ତ ଆଶା କରିବି ଦେଖିବା। ଓକେ, ହଁ, ଆପଣଙ୍କର ଯେଉଁ ଭେକେନ୍ସି ଅଛି ଦେଖନ୍ତୁ, ସେ ଭେକେନ୍ସି ଗୁଡ଼ାଏ ଅଛି। ଦେଖନ୍ତୁ, ଖଡ଼ଗପୁର ୱାର୍କସପ୍ରେ ଅଛି ଭେକେନ୍ସି ଡିଟେଲ୍ସ। ଭେରାଇଟି ଭେରାଇଟି ଟ୍ରେଡ଼୍ରେ ଅଛି, ଫିଟରରେ ଅଛି, ଟର୍ନରରେ ଅଛି, ଇଲେକ୍ଟ୍ରିସିଆନ୍ ଅଛି, welder, mechanic, diesel mechanic, painter. Totally ଆପଣଙ୍କ ଦେଖନ୍ତୁ 360ଟି ଭେକେନ୍ସି ଅଛି ଟୋଟାଲି। ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଦେଖିପାରୁଥିବେ, ଜେନେରାଲରେ କେତୋଟି, ଓବିସିରେ, ଏସ୍ସିରେ, ଏସ୍ଟିରେ, ଟୋଟାଲ୍ ଉପରେ ଭେକେନ୍ସି। ତ ଏଠି ଟୋଟାଲ୍ ଉପରେ ଆପଣ ଦେଖିବା ପାଇଁ ଗଲେ 360ଟି। ଓକେ, ସେମିତିକା ଖଡ଼ଗପୁର ସିଗ୍ନାଲ ଟେଲିକମ୍ରେ କ'ଣ ଅଛି ଦେଖନ୍ତୁ। ଟ୍ରାକ୍ ମେସିନ୍ ୱାର୍କସପ୍ରେ ଖଡ଼ଗପୁରରେ ଅଛି 120ଟି। ସେମିତିକା ଖଡ଼ଗପୁର SSE works ଅର୍ ଇଞ୍ଜିନ୍ ଖଡ଼ଗପୁରରେ ଅଛି କେତୋଟି ନା 28ଟି ରହିଛି। କ୍ୟାରେଜ୍ ୱାଗନ୍ ଡିପାର୍ଟମେଣ୍ଟରେ ରହିଛି ଖଡ଼ଗପୁରରେ 121ଟି। ତ ଏମିତି ଦେଖନ୍ତୁ, ଗୁଡ଼ାଏ ଭେକେନ୍ସି ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଡିଜେଲ ଲୋକୋ ସେଡ୍ ଖଡ଼ଗପୁରରେ ଅଛି 50ଟି ରହିଛି। ଠିକ୍ ଅଛି। ସେମିତିକା ଡିଇ ଖଡ଼ଗପୁରରେ ରହିଛି 90ଟି ରହିଛି। TRD department electrical Kharagpur ରହିଛି, ଦେଖନ୍ତୁ ଏଠି 40ଟି ରହିଛି। EMU shed electric ଟିପିକେଆର୍ରେ ଅଛି ପୁଣି 40ଟି ଅଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ଲୋକୋ ସେଡ୍ ସାନ୍ତ୍ରାଗାଛିରେ ଅଛି 36ଟି। ସେମିତି ଆମେ ଆଗକୁ ଦେଖିବା, ଚକ୍ରଧରପୁରରେ ଅଛି 93ଟି। ଦେଖନ୍ତୁ, ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ଡିପାର୍ଟମେଣ୍ଟରେ ଅଛି ଚକ୍ରଧରପୁରରେ 30ଟି ଅଛି। ତ ଏମିତି ଭେରାଇଟି ଭେରାଇଟି ଆପଣଙ୍କର ଟ୍ରେଡ଼୍ ୱାଇଜ୍ ଭେରାଇଟି ଭେରାଇଟି ମାନେ ବିଭିନ୍ନ ବିଭିନ୍ନ ଜାଗାରେ। ଟାଟା ଦେଖନ୍ତୁ ଅଛି, ଇଲେକ୍ଟ୍ରିକ୍ ଲୋକୋ ସେଡ୍ ଟାଟାରେ ଅଛି ଆପଣଙ୍କ 72ଟି। ଓକେ, ଇଞ୍ଜିନିୟରିଂ ୱାର୍କସପ୍ ସିନିରେ ଅଛି ଆପଣଙ୍କର 100ଟି। ଏମିତି ଟୋଟାଲି ଆପଣଙ୍କର 1785 ସମଥିଙ୍ଗ ଭେକେନ୍ସି ଅଛି ବୋଲି ମୁଁ ଅଛି। ତ ଆପଣ ତଥାପି ଏଇଟାକୁ ଦେଖିଦେବେ। ମ୍ୟାକ୍ସିମମ୍ ଜାଗା ଦେଖନ୍ତୁ ବହୁତ ଭେକେନ୍ସି ଅଛି ଆପଣଙ୍କର। ରୌରେ ଅଛି, ଆଡ୍ରାରେ ଅଛି, ରାଞ୍ଚିରେ ଅଛି। ସେମିତିକା ରାଞ୍ଚିରେ ଏଠି ଅଛି, ଏଇ ରାଞ୍ଚିରେ ବର୍ତ୍ତମାନ ଚାଲିଛି ଡିପାର୍ଟମେଣ୍ଟ ଇଲେକ୍ଟ୍ରିକାଲ। ସବୁ କିଛି ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ରହିଛି। ଠିକ୍ ଅଛି। ଓକେ, ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯଦି ନିଶ୍ଚୟ ଭଲ ଲାଗିଥାଏ ତ। ଅଦରୱାଇଜ୍ ନ କଲେ ବି ନୋ ଇସ୍ୟୁସ୍। ଓକେ, ଆପଣଙ୍କୁ ଦିନଟି ଶୁଭମୟ ହେଉ। ତ କରିକି ବି ଆଜିକା ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।